ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଧୀନ ସାରକୁଣା ଗ୍ରାମର ବସନ୍ତ କୁମାର ନାୟକ 1993 ମସିହାରେ ନିଜ ଜନ୍ମମାଟିକୁ ଛାଡ଼ି ସୁଦୂର ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକ ଅଧୀନ ଲିଙ୍ଗରକଟା ଗ୍ରାମର ଲିଙ୍ଗରକଟା ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଭାବେ ନିଯୁକ୍ତି ହୋଇଥିଲେ। ସେତେବେଳେ ସମୟର ସ୍ୱଳ୍ପ ଦରମାକୁ ଖାତିର ନକରି ପିଲାଙ୍କ ଭବିଷ୍ୟତ ଗଢ଼ିବାରେ ବସନ୍ତ ସାର୍ ଲାଗି ପଡ଼ିଥିଲେ। ପାଠପଢ଼ାଠାରୁ ଆରମ୍ଭ କରି ଖେଳକୁଦ, ନାଚ ଗୀତ ଓ ବିଭିନ୍ନ ସାମାଜିକ କାର୍ଯ୍ୟରେ ସାର୍ ଯୋଗଦେଇ ପିଲାମାନଙ୍କୁ ଉଚିତ ମାର୍ଗଦର୍ଶନ କରିଥିଲେ। ତେବେ ଦୀର୍ଘ 30 ବର୍ଷ ପରେ ସାର୍ଙ୍କ ଅବସର ସମୟ ଆସିବାରୁ ପିଲାମାନଙ୍କ ଉପରେ ଦୁଃଖର କଳାବାଦଲ ଛାଇଯାଇଛି। ସାର୍ଙ୍କୁ ଅବସରକାଳୀନ ବିଦାୟ ଦେବା ଲାଗି ସାର୍ଙ୍କ ପଛେ ପଛେ ଶହ ଶହ ପିଲା ସାର୍ଙ୍କ ଜନ୍ମମାଟି ଖଇରାକୁ ଛୁଟି ଆସିଛନ୍ତି।
ମୋ ନାଁ ଫକୀର ବେହେରା, ଘର ଲିଙ୍ଗରକଟା, ତାଳଚେର ବ୍ଲକର। ଆମର ଏଇ ସାର୍, ଆମର ସାର୍ ନଥିଲେ, ସେ ଜଣେ ଆମ ପାଇଁ ବାପା ଭାଇ ଭଳିଆ ଜଣେ ଅତି ନିଜର ଲୋକ ଥିଲେ। 1993 ମସିହାରେ ସିଏ ଆମ ଗ୍ରାମକୁ ଶିକ୍ଷକତା କରିବା ପାଇଁ ସେତେବେଳେ ଯାଇଥିଲେ। ବହୁତ କମ୍ ଦରମାରେ ମଧ୍ୟ ସେ ଆମ ଗ୍ରାମକୁ ନିସ୍ୱାର୍ଥ ଭାବରେ ଶିକ୍ଷାଦାନ କରିଥିଲେ। ତାଙ୍କ ସହିତ ଆମେ ଏଭଳି ଭାବରେ ଜଡ଼ିତ ହୋଇଯାଇଥିଲୁ ଯେ ନିଜ ବାପା ନିଜ ଭାଇ ଭଳିଆ ମିଶି ଯାଇଥିଲୁ। ଆଜି ତାଙ୍କୁ ହରାଇବା ପରେ ଆମେମାନେ ଅନ୍ତରରୁ ବହୁତ ଦୁଃଖୀ ଏବଂ ତାଙ୍କୁ ଆଜି ବିଦାୟକାଳୀନ ଭେଟି ଦେବା ପରେ ତାଙ୍କର ଜାଗାରେ ତାଙ୍କୁ ଛାଡ଼ି ଦେଇଗଲା ବେଳକୁ ଆମେ ବହୁତ ମର୍ମାହତ, ଦୁଃଖୀ। ସେଥିପାଇଁ ଭଗବାନଙ୍କୁ ଏତିକି ନିବେଦନ କରିବି, ପ୍ରଭୁ ତାଙ୍କର ଜୀବନକୁ ରିଟାୟାରମେଣ୍ଟ ପର ଜୀବନ ସୁଖମୟ ଶାନ୍ତିମୟ ରୁହନ୍ତୁ। ଛାଡ଼ିଦେ
ଆଜି ଯେଉଁ ସାର୍ଙ୍କୁ ଘର ପର୍ଯ୍ୟନ୍ତ ଆପଣ ଛାଡ଼ିତେ ଆସିଛନ୍ତି, ଏଇଟା ଗୋଟେ ନିଆରା ଢଙ୍ଗ। ଆଜି ପର୍ଯ୍ୟନ୍ତ ଯେଉଁଟାକି କୌଣସି ପିଲା ଆମେ ଦେଖିନପାରେ, ସେ ସମ୍ବନ୍ଧରେ କ'ଣ କହିବେ?
ଏଇଭଳିଆ ଗୋଟେ ସାର୍ଙ୍କୁ ଖୁସି କରିବା ପାଇଁ, ଗୋଟେ ବିଦାୟ ସମ୍ବର୍ଦ୍ଧନା ଦେବା ପାଇଁ, ଆମ ପିଲାମାନଙ୍କର ଭଲ ପାଇବା ଦେବା ପାଇଁ ଆମେ ଏଇଭଳିଆ ଗୋଟେ ଯୋଜନା କରିଥିଲୁ। ଏଥିପାଇଁ ମଧ୍ୟ ସମସ୍ତେ ଯାହା ନିଜ ପଇସା ପତ୍ର କିଛି କଲେକ୍ସନ୍ କରି ଆମେ ଏ କାର୍ଯ୍ୟଟିକୁ ସମାପନ କରିବା ପାଇଁ ଚେଷ୍ଟା କରିବୁ।
ଧନ୍ୟବାଦ।
ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଏ ଲିଙ୍ଗରକଟା ଅନୁଗୁଳରୁ ଆସିଥିବା ମୋ ସମସ୍ତ ଭାଇମାନଙ୍କୁ ଏବଂ ଛାତ୍ରବନ୍ଧୁମାନଙ୍କୁ ଯେ ଆମ ଅଞ୍ଚଳର ଜଣେ ଆମର ସାଙ୍ଗ, ପାଠପଢ଼ାର ସାଙ୍ଗ, ସେ ସେଠୁ ଅବସର ନେଲେ ଏବଂ ସେଠୁ ଯେଉଁଭଳି ଭାବରେ ଯେଉଁ ମହଲରେ ସେଠି ତାଙ୍କୁ ତାଙ୍କର ସମ୍ବର୍ଦ୍ଧନା କରାଯାଇଛି, ବିଦାୟ ସମ୍ବର୍ଦ୍ଧନା କରାଯାଇଛି, ଆମେ ମୋବାଇଲରେ ଦେଖିଲା ପରେ ଯେ ଆନ୍ତରିକ ସ୍ତରରେ ଏବଂ ସବୁ ସ୍ତରରେ ଆମେ ସମର୍ଥନ ଜଣାଉଛୁ ଯେ ସେ ଅଞ୍ଚଳର ଲୋକମାନଙ୍କର ଏତେ ଆମ ନିଜର ସାଥୀ ବା ଆମର ବନ୍ଧୁ, ଆମର ପାଠପଢ଼ା ସାଙ୍ଗକୁ ଏତେ ସମ୍ବର୍ଦ୍ଧନା ଦିଆଯାଉଛି, ସେ ତାର ସମ୍ବର୍ଦ୍ଧନା ଆମ ସମ୍ବର୍ଦ୍ଧନା ସହିତ ସମାନ। ତେଣୁ ଆମେ ସର୍ବପ୍ରଥମେ ଯେ ଆମର ସମସ୍ତ ବନ୍ଧୁମାନଙ୍କୁ ଆମେ ନିବେଦନ କରୁଛୁ ସେ ସାର୍ଙ୍କୁ, ସେ ଯେଉଁଭଳି ଭାବରେ ସେଠି ସମ୍ବର୍ଦ୍ଧନା ଦେଇଛନ୍ତି, ଏଠି ମଧ୍ୟ ଯୋଜନାବଦ୍ଧ ଭାବରେ ନହେଲେ ବି ଆମର ସାଙ୍ଗସାଥିମାନେ ଆମେ ଯେତିକି ଉପସ୍ଥିତ ଥିଲୁ ସମସ୍ତେ ଆମେ ତାଙ୍କୁ ଏଠି ସ୍ୱାଗତ କରୁଛୁ। ଏବଂ ସର୍ବଶେଷରେ ମୁଁ ଧନ୍ୟବାଦ ଅର୍ପଣ କରୁଛି ସେଇମାନଙ୍କୁ ଯେଉଁମାନେ ଆସିଛନ୍ତି ଆଜି ଦୂର ଦୂରାନ୍ତରୁ ଗାଡ଼ି ଘୋଡ଼ା କରିକିରି ନିଜର ବହୁମୂଲ୍ୟ ସମୟ ନଷ୍ଟ କରିକିରି ଆସିଛନ୍ତି, ମୁଁ ସେଇମାନଙ୍କୁ ଧନ୍ୟବାଦ ଜଣାଉଛି।
ମୁଁ ଶ୍ରୀ ବସନ୍ତ କୁମାର ନାୟକ, ଘର ଖଇରା ବ୍ଲକ ଅନ୍ତର୍ଗତ ସାରକୁଣା ଗ୍ରାମରେ। ମୁଁ ଆଜକୁ 30 ବର୍ଷ ଧରି ଅନୁଗୁଳ ଜିଲ୍ଲାର ତାଳଚେର ବ୍ଲକର ଲିଙ୍ଗରାଘାଟ ଗ୍ରାମର ME ସ୍କୁଲର ମା ମଙ୍ଗଳା ଉପରା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟ କରିଆସୁଥିଲି। ମୋର ଗତ ଜୁନ୍ 30 ତାରିଖ ଦିନ ମୋର କାର୍ଯ୍ୟ ସମାପନ ହେଲା। ମୁଁ ଅବସର ନେଲି ଏବଂ ମୋର ଯେଉଁ ବ୍ୟକ୍ତିତ୍ୱ ବା ମୋର ବ୍ୟବହାର, ମୋର ଶିକ୍ଷାଦାନ ପଦ୍ଧତି, ସମସ୍ତେ ମୋ ପ୍ରତି ସେମାନେ ଏତେ ପ୍ରୀତ ଯେ ମୋତେ ସେମାନେ ଏତେ ଭଲ ପାଇବା, ଏତେ ଖୁସି ଦେଇଛନ୍ତି, ମୁଁ ଭାଷାରେ ବର୍ଣ୍ଣନା କରିବା ମୋ ପକ୍ଷେ କଷ୍ଟକର। ଆପଣ ଦେଖୁଥିବେ ବର୍ତ୍ତମାନ ପିଲା ମାନେ କେତେ ଆସିଛନ୍ତି, ଘରେ ବାହାରିଲା ବେଳକୁ ମଉସା ମାଉସୀ ମାନେ କାନ୍ଦୁଛନ୍ତି, କେତେ ଦୁଃଖ ଲାଗୁଛି। ମୁଁ ସମସ୍ତଙ୍କୁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରିବି, ସେମାନଙ୍କର ଜୀବନ ସୁଖମୟ ହେଉ, ସେମାନଙ୍କର ଜୀବନ ସୁଖମୟ ହେଉ।
ଏହି ଅବସରରେ ବସନ୍ତ ସାର୍ଙ୍କ ପିଲାବେଳର ସାଥୀ ସମାଜସେବୀ ମାନସ କୁମାର ମହାପାତ୍ର, ଜନ୍ମଜୟ ଶତପଥୀ, ଲକ୍ଷ୍ମୀଧର ପଣ୍ଡା, ରତ୍ନାକର ବିଶ୍ୱାଳ ଓ ରମାକାନ୍ତ ଶତପଥୀ ପ୍ରମୁଖ ବ୍ଲକ ଛକଠାରେ ଉପସ୍ଥିତ ରହି ବନ୍ଧୁଙ୍କୁ ସ୍ୱାଗତ କରିବା ସହ ଉତ୍ତରୀୟ ଦେଇ ସମ୍ମାନ ଜଣାଇଥିଲେ। ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।